ଜୟ ଜଗନ୍ନାଥ। ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନ, କାଳବୈଶାଖୀ ତାଣ୍ଡବ, କୁଆପଥର ମାଡ଼ ଆଉ ତା ସହିତ ଢୋ ଢୋ ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ଅପରାହ୍ନ, ସନ୍ଧ୍ୟା, ରାତି ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ପାଖରୁ ନେଇକି ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ତାର ମାନେ ହେଲା ଆପଣମାନେ ବାଲେଶ୍ୱରରେ ରହୁଥାନ୍ତୁ କି ବଲାଙ୍ଗୀରରେ, ଆପଣମାନେ କେନ୍ଦୁଝରରେ ରହୁଥାନ୍ତୁ କିମ୍ବା କୋରାପୁଟରେ, ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା। ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ପ୍ରବଳ ବର୍ଷା ସହିତ କୁଆପଥର ମାଡ଼, ଠାଏ ଠାଏ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ, ତା ସହିତ ଆପଣଙ୍କର ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। କାହିଁକି ନା କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଏଇଥିପାଇଁ ବଢ଼ିଯିବ, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ, ଆଉ ଅଧିକାଂଶ ନୁହେଁ, ପ୍ରାୟତଃ ସବୁ ଜିଲ୍ଲାମାନଙ୍କରେ ପାରଦ 40 ଡିଗ୍ରୀ ଟପିଗଲାଣି। ଠିକ୍ ଅଛି, ଆକାଶରୁ ନିଆଁ ଖସିଲା ଭଳିଆ ଖରା ତାତିର ପରିମାଣ ବଢ଼ିଗଲାଣି। ତା ସହିତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ଖରା ଗରମ ସହିତ ଗୁଳୁଗୁଳି ମଧ୍ୟ ଆହୁରି ଟପିଗଲାଣି। ଠିକ୍ ଅଛି, ବର୍ତ୍ତମାନ ଯେହେତୁ ଗୁଳୁଗୁଳି ଗରମର ପରିମାଣ ବଢ଼ୁଛି, ଖରା ତାତିର ପରିମାଣ ବଢ଼ୁଛି, ସେଥିପାଇଁ ଲାଇଟନିଂ ଷ୍ଟ୍ରାଇକ୍, ଭଲ ଭାବେ ଧ୍ୟାନ ଦେଇକି ଶୁଣନ୍ତୁ, ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିବ। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ, ଯେଉଁଥିପାଇଁ କି ଆଡ଼ଭାଇଜାରୀ ଜାରି କରାଯାଇଛି, ଆଲର୍ଟ ମଧ୍ୟ ଜାରି କରାଯାଇଛି। ତା ସହିତ ଯେହେତୁ ଖରା ତାତିର ପରିମାଣ ବଢ଼ିବା ସହିତ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ୁଛି, ଅପରାହ୍ନ 2ଟା 3ଟା ପର୍ଯ୍ୟନ୍ତ, ଦିନ 10ଟା 11ଟା ପାଖରୁ ନେଇକି ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ ଏ ଗୁଳୁଗୁଳି ଗରମରେ, ଖରା ଗରମରେ ଆପଣମାନେ ଘର ବାହାରକୁ ବାହାରିବେ ନାହିଁ। ଅତ୍ୟାବଶ୍ୟକ କାମ ଥିଲେ ମଧ୍ୟ ଆପଣମାନେ ନିଶ୍ଚିତ ପ୍ରିକସନାରୀ ଷ୍ଟେପ୍ ନେଇକି ଆପଣମାନେ ଘର ବାହାରକୁ ବାହାରନ୍ତୁ। ତ ଆଜି ଆମେ ଜାଣିବା କି ଏ ପ୍ରଚଣ୍ଡ ଖରାତାତି ଆଉ ପ୍ରଚଣ୍ଡ କାଳବୈଶାଖୀ ତାଣ୍ଡବ ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ କ'ଣ ଏହାର ପ୍ରଭାବ ରହିବ, କ'ଣ ଆଇଏମ୍ଡି ତରଫରୁ ବଡ଼ ଅପଡ଼େଟ୍ ଆସୁଛି, ଆଉ ଝଡ଼ ବର୍ଷା ଝଡ଼ ତୋଫାନ କେଉଁଠି ଅଧିକ ପଡ଼ିବ, କେଉଁଠି ଅଧିକ କୁଆପଥର ମାଡ଼ ହେବ, କେଉଁଠି ଅଧିକ ବିଜୁଳି ବଜ୍ରପାତ ପଡ଼ିବ, କେଉଁଠି ଅଧିକ ଅଂଶୁଘାତର ସମ୍ଭାବନା ରହିଛି, ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ସହିତ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିବ, ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ମଧ୍ୟ କ'ଣ ସ୍ଥିତି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ କ'ଣ ପ୍ରଭାବ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିଗଲାଣି, ଖୁବ୍ ଅଧିକ ମାତ୍ରାରେ ଗୁଳୁଗୁଳି ଗରମର ପରିମାଣ ମଧ୍ୟ ବଢ଼ିଲାଣି। ତା ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପାରଦ 42 ଡିଗ୍ରୀ, 43 ଡିଗ୍ରୀକୁ ମଧ୍ୟ ଛୁଇଁଲାଣି। ଆଇଏମ୍ଡି କହୁଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି କି ଆଗକୁ ତାପମାତ୍ରା କେତେ ଅଧିକ ହେବ ନା ଆଗକୁ ତାପମାତ୍ରା ଆପଣଙ୍କର 46, 47 ଡିଗ୍ରୀକୁ ଯିବ। ତା ମାନେ ଆକାଶରୁ ଅଗ୍ନି ବର୍ଷା ହେବ। ଏବେ ତ ତତଲା ତାୱାରେ ସାରା ଓଡ଼ିଶା ଭାଜି ହେଉଛି, ଆଗକୁ ସମ୍ପୂର୍ଣ୍ଣ ଓଡ଼ିଶା ମଧ୍ୟ ଜଳିବ, ଏମିତି ପରିସ୍ଥିତି ହେବ। ସେପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା ରହୁଥିଲେ, ଆଭ୍ୟନ୍ତରୀଣ ଓଡ଼ିଶା ରହୁଥିଲେ ସବୁଠାରୁ ଅଧିକ ସଚେତନ ରୁହନ୍ତୁ। ତା ସହିତ ଉପକୂଳ ଓଡ଼ିଶାରେ ଏଇଆ ନୁହେଁ କି ବରଫ ସେଠି ପଡ଼ିବ, ତାହା ନୁହେଁ, ସେଠି ବି ଗୁଳୁଗୁଳି ଗରମର ପରିମାଣ ବଢ଼ିବ, ଖରା ତାତିର ପରିମାଣ ସେଠି ବି ବଢ଼ିବ। ଠିକ୍ ଅଛି, ଅପରାହ୍ନ 2ଟା 3ଟା 4ଟା ପର୍ଯ୍ୟନ୍ତ ଏମିତି ସ୍ଥିତି ରହିବ। ଘର ବାହାରକୁ ଯଦି ବାହାରୁଛନ୍ତି ଅତ୍ୟାବଶ୍ୟକ କାମରେ, ତାହେଲେ ଆପଣମାନେ ଧଳା ବସ୍ତ୍ର ପରିଧାନ କରନ୍ତୁ, ମୁଣ୍ଡରେ ଟୋପି କିମ୍ବା ଗାମୁଛା ପକାନ୍ତୁ, ତା ସହିତ ପାଣି ବୋତଲ ପାଖରେ ରଖନ୍ତୁ ଆଉ ଛତାର ବ୍ୟବହାର କରନ୍ତୁ କିମ୍ବା ଟୋପିର ବ୍ୟବହାର କରନ୍ତୁ, ନହେଲେ ଅଂଶୁଘାତର ଶିକାର ହୋଇପାରନ୍ତି। ସେ ପାଇଁ ନିଶ୍ଚିତ ସଚେତନ ରହିବେ, କାରଣ ଅଂଶୁଘାତର କୌଣସି ସିମ୍ପଟମ୍ସ ନଥାଏ, ହଠାତ୍ ମୁଣ୍ଡ ବୁଲାଇ ଅଂଶୁଘାତର ଶିକାର ଆମେମାନେ ହେଇଯାଆନ୍ତି। ସେ ପାଇଁ ସରକାର ବାରମ୍ବାର ସଚେତନ କରାଉଛନ୍ତି। ସବୁଯାକ ପିଏଚ୍ସି, ସିଏଚ୍ସି, ମାନେ ଛୋଟ ମେଡ଼ିକାଲ ହେଉ, ବଡ଼ ମେଡ଼ିକାଲ ହେଉ, ସବୁଆଡ଼େ ଓଆର୍ଏସ୍, ଗ୍ଲୁକନ୍ ଡି ଆଉ ସାଲାଇନ୍ ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ହେଇଛି। ଘରେ ମଧ୍ୟ ଆପଣମାନେ ଓଆର୍ଏସ୍ ବ୍ୟବହାର କରନ୍ତୁ, ଓଆର୍ଏସ୍ର ପ୍ୟାକେଟ୍ ପାଉଚ୍ ବ୍ୟବହାର କରନ୍ତୁ, ଲିକ୍ୱିଡ଼ ପିଅନ୍ତୁ ନାହିଁ, ତାହା ଭଲ ନୁହେଁ। ପ୍ୟାକେଟ୍ ପାଉଚ୍ ବ୍ୟବହାର କରନ୍ତୁ, ପାଣିରେ ଗୋଳେଇକି ପିଅନ୍ତୁ, ଯାହାଦ୍ୱାରା ଆପଣମାନେ ଡିହାଇଡ୍ରେସନ୍ ମଧ୍ୟ ରକ୍ଷା ପାଇବେ ଆଉ ଅଂଶୁଘାତରୁ ମଧ୍ୟ ରକ୍ଷା ପାଇବେ। ସେଥିପାଇଁ ସଚେତନ ହୁଅନ୍ତୁ। ତା ସହିତ ଅପରାହ୍ନ 3ଟା 4ଟା ପରେ କ'ଣ ହେବ ନା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ରହିଛି। ପବନର ବେଗ 60ରୁ 70 କିଲୋମିଟର, 70ରୁ 80 କିଲୋମିଟର ବେଗରେ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ଚାଳ ଛପର, ଟିଣ ଛପର, ଟାଲି ଛପର, ଆଜବେଷ୍ଟସ୍ ଛପର ଉଡ଼େଇପାରେ। ବହୁ ଏରିଆ ମାନଙ୍କରେ ଆପଣ ଦେଖିବେ କି ଗଛ ଗଡ଼ିବ, କେଉଁଠି ଖୁଣ୍ଟି ଗଡ଼ିବ, ତ କେଉଁଠି ହୋର୍ଡ଼ିଂ ଫାଟିକି ପଡ଼ିବ, ତ କେଉଁଠି ଯାତ୍ରା ଷ୍ଟେଜ୍ ମଧ୍ୟ ଭାଙ୍ଗିବ। ସେ ପାଇଁ ମଧ୍ୟ ସଚେତନ ରହିବେ। ଯାତ୍ରା କମିଟି ଲୋକମାନେ ଦେଖୁଥିଲେ କିମ୍ବା ଯେଉଁଠି ଯାତ୍ରା ହେଉଥିବ, ସେ ଆପଣମାନେ ସଚେତନ ହୁଅନ୍ତୁ। କମିଟି ବାଲାଙ୍କୁ କୁହନ୍ତୁ ଭଲସେ ଯେମିତି ଟେଣ୍ଟ ଫେଣ୍ଟ ପୋତିବେ, ନହେଲେ ଅପ୍ରୀତିକର ଖବର ମଧ୍ୟ ଆସିପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ଆଲର୍ଟ ମଧ୍ୟ ହେଇଯାଆନ୍ତୁ। ତା ସହିତ ଜାଣିକି ରଖନ୍ତୁ, ଏ ଖରା ଗରମକୁ ଦେଖିକି ଅଲରେଡ଼ି ବହୁ ଜିଲ୍ଲାମାନଙ୍କରେ ସ୍କୁଲ ଛୁଟି ଘୋଷଣା ହୋଇସାରିଲାଣି। ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଏସ୍ଆର୍ସିଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି, ସବୁ ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ସ୍ଥିତିକୁ ପରଖି, ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ନିର୍ଦ୍ଦେଶ ନେଇପାରିବେ, ନିର୍ଦ୍ଦେଶ ଦେଇପାରିବେ, ସ୍କୁଲ ଛୁଟିର ନିର୍ଦ୍ଦେଶ ଦେଇପାରିବେ। ବହୁ ଜିଲ୍ଲା ଗୁଡ଼ିକରେ ସ୍କୁଲ ଛୁଟି ଅଲରେଡ଼ି ହେଇଗଲାଣି। ଆଗକୁ ରଜ ପରେ ଯାଇକି ଏକାବେଳକେ ଖୋଲିବ, ଆଉ ମଝିରେ ଖୋଲିବାର ଚାନ୍ସ ହିଁ ନାହିଁ। ଠିକ୍ ଅଛି। ଆଉ ଜାଣିକି ରଖନ୍ତୁ କି ବହୁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେବ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରୁହନ୍ତୁ। ଠିକ୍ ଅଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ କେଉଁ କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପ୍ରଭାବ ରହିବ? ଜିଲ୍ଲା ଗୁଡ଼ିକ ହେଲା ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ସମ୍ବଲପୁର, ତା ସହିତ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ତା ସହିତ ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ଏମିତି ରହିବ କାହାଣୀ। ଅନୁଗୁଳ, ଢେଙ୍କାନାଳରେ ମଧ୍ୟ ସେମିତି ସ୍ଥିତି ରହିବ। ଆପଣମାନେ ଜାଣିକି ରଖନ୍ତୁ। ଆଉ ଯେଉଁ ଜିଲ୍ଲା ମୁଁ ଭୁଲିଗଲି, କହିପାରିଲି ନାହିଁ, ସେସବୁ ଜିଲ୍ଲାରେ ରହୁଥିଲେ ଭାବନ୍ତୁନି କି ଆମ ଜିଲ୍ଲା ତ କହିନାହାନ୍ତି, କିଛି ହେବନି। ସେଠି ବି ସେମ୍ ସେଇ ପରିସ୍ଥିତି ରହିବ। ଆପଣମାନେ ମଧ୍ୟ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆଉ କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍, ଯେଉଁ ଢୋ ଢୋ ପ୍ରବଳ ବର୍ଷା କଥା କହିଲି, ହେଭି ରେନଫଲ୍ର ମଧ୍ୟ ସମ୍ଭାବନା ରହୁଛି। କିଛି କିଛି ସ୍ଥାନ ମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେତେ ମାତ୍ରାରେ ଖରା ତାତିର ପରିମାଣ ବଢ଼ିଛି ଆଉ ସମୁଦ୍ରରେ ଯେତେବେଳେ ଜଳୀୟ ବାଷ୍ପ ଯାଇକି ଆକାଶରେ ଜମାଟ ବାନ୍ଧିକି ରହିଛି, ବହୁ ଦିନ ହେଲା କାଳବୈଶାଖୀ ତାଣ୍ଡବ ଅଧିକାଂଶ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିନାହିଁ। ସେଥିପାଇଁ ଏକାବେଳକେ ଏ ବର୍ଷା ଛେଚିବ, ପ୍ରବଳ ବର୍ଷା ଛେଚିବ। 60ରୁ 70 କିମ୍ବା 80 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯାହାକି ହେଭି ରେନଫଲ୍ କ୍ୟାଟାଗୋରୀରେ ମଧ୍ୟ ଯିବ। ଏସବୁର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ। ଆଉ ଆପଣଙ୍କୁ କେମିତି ବୁଝେଇବି? ରାସ୍ତାରେ ଯାଉଥିଲେ ଗଛ ମୂଳରେ ରହିବେ ନାହିଁ, ଛାତ ଥିବା ଘର ତଳେ ରହିବେ। ଭିଜି ବି ଯିବେ କିଛି ମାତ୍ରାରେ, କିଛି ଅସୁବିଧା ନାହିଁ, କିନ୍ତୁ ଗଛ ମୂଳରେ ରହିବା ମାନେ ଯାଏ ବିପଦକୁ ଡାକିକି ଆଣିବା ସେଇଆ। ଝଡ଼ ଗଛ ଉପୁଡ଼ି ବି ପାରେ, ବିଜୁଳି ବଜ୍ରପାତର ଶିକାର ମଧ୍ୟ ହେଇପାରନ୍ତି। ବିଜୁଳି ବଜ୍ରପାତ ହେବ ମାନେ ଗଛକୁ ଆଗେ ମାରିବ। ସେଥିପାଇଁ ଗଛ ମୂଳରେ ରହିବା ଯାହା, ବିପଦକୁ ଡାକିବା ସମ୍ପୂର୍ଣ୍ଣ ମାତ୍ରାରେ ସେଇଆ। ପ୍ରତିବର୍ଷ ଏ ଅଂଶୁଘାତରେ ହେଉ କିମ୍ବା ବିଜୁଳି ଘଡ଼ଘଡ଼ି ବଜ୍ରପାତରେ ହେଉ, ଶତାଧିକ ମୂଲ୍ୟବାନ ଜୀବନ ହାନି ଆମ ଓଡ଼ିଶାରେ ହେଉଛି। ସେ ପାଇଁ ନିହାତି ସଚେତନ ରୁହନ୍ତୁ, ନିହାତି ସଚେତନ ରୁହନ୍ତୁ। ସରକାର କହୁଛନ୍ତି ଜିରୋ କାଜୁଆଲିଟିସ୍କୁ ଫୋକସ୍ରେ ନିଅନ୍ତୁ, ଯେଉଁଥିପାଇଁ କି ଜାଣିଥିବେ କି ଖରା ପାଇଁ ବିଦ୍ୟୁତ କାଟ ମଧ୍ୟ ମନା କରିଦିଆଯାଇଛି, ବିଦ୍ୟୁତ କାଟ ହେଇପାରିବ ନାହିଁ। ତା ସହିତ ଯେଉଁମାନଙ୍କର ଇଲେକ୍ଟ୍ରିକ୍ ବିଲ୍ ବାକି ବି ଥିବ, ସେମାନଙ୍କ ଘରେ ବି ଯେମିତି ବିଦ୍ୟୁତ କାଟ ନହେବ, ସବୁ ଜେଇ, SDO, executive ଇଞ୍ଜିନିୟରମାନଙ୍କୁ ନିର୍ଦ୍ଦେଶ ଦିଆସାରିଛି କି କାହାର ବି ଯେତେ ଟଙ୍କା ବି ବାକି ଥାଉ, ପଞ୍ଚାୟତରେ ହେଉ, ସହରରେ ହେଉ କିମ୍ବା ମ୍ୟୁନିସିପାଲିଟିରେ ହେଉ କିମ୍ବା ମହାନଗରରେ ହେଉ, ଯେଉଁମାନେ ରହୁଥିବେ, ଯେତେ ଟଙ୍କା ବି ଇଲେକ୍ଟ୍ରିକ୍ ବିଲ୍ ବାକି ଥିବ, ଏ ଖରାରେ କାହାରି ଘରେ ଲାଇନ୍ ଯେମିତି ନ କଟେ। ଆଉ ଏ ବିଦ୍ୟୁତ ନ କାଟିବା ପାଇଁ ଡେଡିକେଟେଡ଼ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି, ଚ୍ୟାନେଲରେ ଯାଇକି ଦେଖିପାରିବେ। ଯେତେ ଟଙ୍କା ବି ବିଲ୍ ଥିଲେ ଆପଣମାନଙ୍କର ବିଦ୍ୟୁତ କାଟିବ ନାହିଁ, କେଉଁମାନଙ୍କର କଟିବ ନାହିଁ, କେଉଁମାନଙ୍କର କଟିବ, ସେ ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କ ଜିଲ୍ଲାମାନଙ୍କରେ ପାଗ ବର୍ତ୍ତମାନ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।